ସେପଟେ କୋଲକାତାରେ ସିବିଆଇ-ପୋଲିସ ମୁହାଁମୁହିଁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନଗୁଡ଼ିକର ସ୍ୱାଧୀନତା ଏବଂ ସ୍ୱଚ୍ଛତା ରହିବା ଆବଶ୍ୟକ। ଆମେ ଏକ ପରିପକ୍ୱ ଗଣତନ୍ତ୍ର। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇ ତତ୍ପର ଥିଲା। ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ସିବିଆଇ ତତ୍ପର ହୋଇଛି। ସିବିଆଇର ରାଜନୈତିକ ଉଦ୍ଦେଶ୍ୟ ରହୁଛି ବୋଲି ଦଳ କହିଛି।
Biju Janata Dal and actions again have started emanating in Odisha also, just to defame the leaders of BJD. This smacks of unprofessionalism, and we want CBI, and CBI should be a professional institution and also should target those people who are indulging in corruption. But the manner in which CBI is functioning today is as if it is a political, it becomes a political stooge, and it smacks of all political, becomes a political weapon at the hands of the power that is there in center.
Institutional integrity has to be restored after all this infighting. We are a mature democracy, and professionalism should be maintained in all these issues. Even in Odisha, sudden action of CBI just before panchayat elections in the past and now before general elections smacks of unprofessional conduct and colored with political motives.
ସେପଟେ ମମତା ବାନାର୍ଜୀ ଏବଂ ସିବିଆଇ ବିବାଦ ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦେଶର ଜଣେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ସାଧାରଣ ସଭାରେ ଯେଉଁ ଭାଷା ବ୍ୟବହାର କଲେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବୋଧହୁଏ ଇଏ ଏକ ଐତିହାସିକ ଘଟଣା। ଏଭଳି ବ୍ୟବହାର ଜଣେ ପ୍ରଧାନମନ୍ତ୍ରୀ ଦେଶରେ ଆଗରୁ କେବେ ବ୍ୟବହାର କରିନଥିଲେ। ଶାଳୀନତା ରକ୍ଷା ନକରି ଖରାପ ଭାଷା ବ୍ୟବହାର କରି ସମାଲୋଚନା କରିବା ଏ ନିନ୍ଦନୀୟ।
ଏ ଦେଶରେ ଆଇନ ଶୃଙ୍ଖଳା କାହା ଆଉ ଆୟତ୍ତରେ ନାହିଁ, କାରଣ କେନ୍ଦ୍ର ସରକାର, ବିଜେପି ସରକାର ସିବିଆଇକୁ ଗୋଟିଏ ଅସ୍ତ୍ର କରି ସେ ବ୍ୟବହାର କରୁଛନ୍ତି। ଯେଉଁମାନେ ତାଙ୍କ ବିରୋଧୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ସିବିଆଇକୁ ହାତବାରିସି କରି କେନ୍ଦ୍ର ସରକାର ଯେଉଁଭଳି ଭାବରେ ପ୍ରତିଶୋଧ ପରାୟଣ ହେଇଛି ନିଜର ଭୋଟକୁ ହାତେଇବା ପାଇଁ, ତାକୁ କୌଣସି ପରିସ୍ଥିତିରେ କେହି କେବେ ଗ୍ରହଣ କରିପାରିବେ ନାହିଁ।